Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରର ପ୍ରିଭିୟସ୍ 10 ଇୟର୍ କ୍ୱେଶ୍ଚନ୍ସ ଦେଖିବା। CHSE biology board ଏକ୍ଜାମ୍ର ପ୍ରିଭିୟସ୍ 10 ଇୟର୍ କ୍ୱେଶ୍ଚନ୍ସ ଦେଖିବା। ତ ଏଇ ଯେଉଁ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା ଆଗରୁ ଫାର୍ଷ୍ଟ ଆପଣ ନୂଆ ସିଲାବସ୍କୁ ଦେଖନ୍ତୁ। ସେଇ ନୂଆ ସିଲାବସ୍ରେ ଯେଉଁ ଯେଉଁ ଟପିକ୍ସ ଅଛି, କେବଳ ସେଇ ସେଇ ଟପିକ୍ସର ହିଁ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରନ୍ତୁ। କାରଣ ଆମର 2010ରୁ 2017 ମସିହା ଭିତରେ ଯେଉଁ ସବୁ କ୍ୱେଶ୍ଚନ୍ସ ଆସିଥିଲା, ସେଇଟା ଆମର ପୁରୁଣା ସିଲାବସ୍ ଅନୁସାରେ ଆସିଥିଲା। ସେଥିପାଇଁ ଆପଣ ନୂଆ ସିଲାବସ୍କୁ ଦେଖିକି ହିଁ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରନ୍ତୁ। କାରଣ ଏଠି ମୁଁ 2010ଠୁ 2019 ମସିହା ପର୍ଯ୍ୟନ୍ତ 10 ବର୍ଷର କ୍ୱେଶ୍ଚନ୍ସ ଦେଇଛି ନା, ତ ଆମର 2010ଠୁ 17 ପୁରୁଣା ସିଲାବସ୍ ଅନୁସାରେ ହେଇଥିଲା ନା, ସେଥିପାଇଁ ଆପଣ ନୂଆ ସିଲାବସ୍ ଫାଷ୍ଟ ଦେଖିକି ହିଁ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ଆମର ଏଥିରୁ ଲଙ୍ଗ୍ କ୍ୱେଶ୍ଚନ୍ସ ଆସେନି। ଯେହେତୁ ଲଙ୍ଗ୍ କ୍ୱେଶ୍ଚନ୍ ଆସେନି, ସେଥିପାଇଁ 1 mark question, short notes ଆଉ ଡିଫରେନ୍ସିଏଟ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ ସିଓର ଆମର 1 ମାର୍କ କ୍ୱେଶ୍ଚନ୍ ସେମିତି କେଉଁ ଇୟର୍ରେ କେବଳ ଗୋଟେ କ୍ୱେଶ୍ଚନ୍ ଆସିଲା, ତ କେଉଁ ଇୟର୍ରେ ଆମର ଏମିତି ତିନିଟା ଦୁଇଟା ଏମିତି କ୍ୱେଶ୍ଚନ୍ ଆସେ। ଆଉ ସର୍ଟ ନୋଟ୍ରେ ମଧ୍ୟ ଗୋଟେ କି ଦୁଇଟା ଏମିତି ଆସିଥାଏ। ପ୍ଲସ୍ ଡିଫରେନ୍ସିଏଟ୍ରେ ଆମର 2019ରେ ବୋଧେ ଆମର ଡିଫରେନ୍ସିଏଟ୍ ତିନିଟା ଆସେ ନା, ତିନିଟାରୁ ଗୋଟେ ଲେଖିବା ପାଇଁ ପଡ଼େ ନା, ତ ତା ଭିତରୁ ଦୁଇଟା କ୍ୱେଶ୍ଚନ୍ କେବଳ ଏଇ ଚାପ୍ଟରରୁ ହିଁ ଆସିଥିଲା। ଆଉ 2018 ମସିହାରେ ଗୋଟେ ବି ଡିଫରେନ୍ସିଏଟ୍ ଆସିନଥିଲା, ବଟ୍ ଆମର ସର୍ଟ ନୋଟ୍ ଆଉ 1 ମାର୍କ କ୍ୱେଶ୍ଚନ୍ ଆସିଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏବେ ତ ଆହୁରି ସିଲାବସ୍ ରିମୁଭ୍ ହେଇଯାଇଛି ନା, 2021 ମସିହାରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଥିପାଇଁ ଆମର 30% ସିଲାବସ୍ ରେଡ୍ୟୁସ୍ ହେଇଯାଇଛି, ତ କିଛି ଚାପ୍ଟରକୁ ରିମୁଭ୍ କରାଯାଇଛି। ସେଥିପାଇଁ ଏଇ ଚାପ୍ଟରଟା ଅଛି, ତ ଏଇ ଚାପ୍ଟରରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମର ଆସିପାରେ ସର୍ଟ ନୋଟ୍ ଆଉ ଡିଫରେନ୍ସିଏଟ୍ ଆଉ 1 ମାର୍କ କ୍ୱେଶ୍ଚିନ୍ ପାଇଁ। ତ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲିଙ୍କ୍ ପାଇପାରିବେ, ସେ ଲିଙ୍କରୁ ଆପଣ ପୁରା 1 mark question, short note, differentiate ସବୁ ଆପଣ ପାଇପାରିବେ।